ସ୍ୱାମୀଙ୍କୁ ପସନ୍ଦ ଥିଲା ବଲିଉଡ ହିରୋଇନ୍। ସେ କେହି ଏମିତି ସେମିତି ନୁହେଁ, ବଲିଉଡର ଗର୍ଜିୟସ୍ ଅଭିନେତ୍ରୀ ନୋରା ଫତେହି, ଯିଏ ତାଙ୍କ ନୃତ୍ୟଶୈଳୀ ପାଇଁ ସାରା ଦେଶରେ ବେଶ୍ ଜଣାଶୁଣା। ତାଙ୍କ ନୃତ୍ୟର ଯାଦୁରେ ସେ ସବୁଠି ପ୍ରଶଂସାର ପାତ୍ର ହୋଇଛନ୍ତି, କିନ୍ତୁ ତାଙ୍କ ସୌନ୍ଦର୍ଯ୍ୟ ଯାଦୁ ମଧ୍ୟ କିଛି କମ୍ ନୁହେଁ। ନୋରାଙ୍କ ସୌନ୍ଦର୍ଯ୍ୟରେ ମନମୁଗ୍ଧ ହୋଇ ଜଣେ ବ୍ୟକ୍ତି ଶେଷରେ ନୋରା ଫତେହିଙ୍କ ଭଳି ଦେଖାଯିବା ପାଇଁ ତାଙ୍କ ସ୍ତ୍ରୀଙ୍କୁ ସବୁବେଳେ ବାଧ୍ୟ କରୁଥିଲେ। ଏପରିକି ସେ ତାଙ୍କ ପତ୍ନୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଏପରି ଏକ ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶର ଗାଜିଆବାଦର ଜଣେ ମହିଳା ସାନୁ ଓରଫ ସାନଭି ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ବଲିଉଡ ଅଭିନେତ୍ରୀ ନୋରା ଫତେହିଙ୍କ ପରି ଦେଖାଯିବା ପାଇଁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ସାନଭି ଏକଥା ମଧ୍ୟ କହିଛନ୍ତି ଯେ ତାଙ୍କ ସ୍ୱାମୀ ଶିବମ ଉଜ୍ଜ୍ୱଳ ଜଣେ ସରକାରୀ ପିଟି ଶିକ୍ଷକ। ସେ ତାଙ୍କୁ ପ୍ରତିଦିନ 3 ଘଣ୍ଟା ବ୍ୟାୟାମ କରିବାକୁ ବାଧ୍ୟ କରୁଥିଲେ। ଯେତେବେଳେ ସେ ଥକାପଣ କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ବ୍ୟାୟାମ କରିପାରୁନଥିଲେ, ସେ ତାଙ୍କୁ ଦିନକୁ ଦିନ ଖାଦ୍ୟ ଖାଇବା ଦେବା ପାଇଁ ମନା କରିଥିଲେ। ସେ ଆହୁରି ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ବାରମ୍ବାର ଅସନ୍ତୋଷ ପ୍ରକାଶ କରି କୁହନ୍ତି ଯେ ତାଙ୍କୁ ବିବାହ କରି ତାଙ୍କ ଜୀବନ ନଷ୍ଟ ହୋଇଛି। ସେ ନୋରା ଫତେହିଙ୍କ ପରି କାହାକୁ ବିବାହ କରିପାରିଥାନ୍ତି। ସାନୁ ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା, ଘରୋଇ ହିଂସା, ଗର୍ଭପାତ, ଧମକ ଏବଂ ବ୍ଲାକମେଲ ଭଳି ଅଭିଯୋଗ କରିଥିଲେ। ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ଉପରେ ଅନ୍ୟ ମହିଳାଙ୍କ ଆପତ୍ତିଜନକ ଫଟୋ ଏବଂ ଭିଡିଓ ଦେଖୁଥିବାର ମଧ୍ୟ ଅଭିଯୋଗ କରିଥିଲେ ଏବଂ କହିଥିଲେ ଯେ ଯେତେବେଳେ ସେ ଏଥିପାଇଁ ପ୍ରତିବାଦ କରିଥିଲେ, ସେ ତାଙ୍କୁ ଚୁପ୍ କରିଦେଉଥିଲେ। ସେ ଆହୁରି ଅଭିଯୋଗ କରିଥିଲେ ଯେ ତାଙ୍କ ଶାଶୁ, ଶ୍ୱଶୁର ଓ ନଣନ୍ଦ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିଲେ, ଯୌତୁକ ଦାବି କରୁଥିଲେ ଏବଂ ତାଙ୍କ ନିଜ ଘରୁ ପୋଷାକ, ଓଭନ ଓ ଅଳଙ୍କାର ଭଳି ମହଙ୍ଗା ଜିନିଷ ଆଣିବାକୁ ଚାପ ପକାଉଥିଲେ।